ବେଆଇନ ସିମ୍ ବକ୍ସ ମାମଲାରେ ସାମ୍ନାକୁ ଆସୁଛି ସାଂଘାତିକ ତଥ୍ୟ। ପୋଲିସ କମିଶନରଙ୍କ ସୂଚନା, କଟକ, ଭୁବନେଶ୍ୱର ପରେ ରାଞ୍ଚିରେ ରହିଛି ତୃତୀୟ ସିମ୍ ବକ୍ସ ସେଟଅପ୍। ଝାଡ଼ଖଣ୍ଡ ପୋଲିସ ସହାୟତାରେ ଠାବ କରାଯିବ। ହସ୍ତଗତ ହୋଇଛି ରାଜୁ ମଣ୍ଡଳର ବ୍ୟାଙ୍କ ତଥ୍ୟ, ତାକୁ ନେଇ ପଶ୍ଚିମବଙ୍ଗ ଯିବ ରାଜ୍ୟ ପୋଲିସ। ଆସନ୍ତା ବର୍ଷଠାରୁ ହେବ କଲେଜରେ ଛାତ୍ର ସଂସଦ ନିର୍ବାଚନ। ବଡ଼ଚଣା ବ୍ଲକ ନୂଆହାଟ କଲେଜରେ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ଚଳିତ ବର୍ଷ କଲେଜଗୁଡ଼ିକରେ ପ୍ରସ୍ତୁତି ହେବ, ଆସନ୍ତା ବର୍ଷଠୁ ନିର୍ବାଚନ। ସମୟ ଅଭାବରୁ ଚଳିତ ବର୍ଷ ହୋଇପାରିବ ନାହିଁ ନିର୍ବାଚନ। ଅଗଷ୍ଟ 15 ଯାଇ ରାକ୍ଷୀ ପୂର୍ଣ୍ଣିମା ହେଲା, କୁଆଡ଼େ ଗଲା ରାଜ୍ୟ ସୁଭଦ୍ରା ଯୋଜନା ଏସ୍ଓପି? ରାଜ୍ୟ ସରକାରଙ୍କୁ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ପ୍ରଶ୍ନ। ତୁରନ୍ତ ଏସ୍ଓପି ନ ଆଣିଲେ ବିଧାନସଭାରେ ଉଠିବ ପ୍ରସଙ୍ଗ। ମନ୍ତ୍ରୀ ସୁରେଶ ପୂଜାରୀ କହିଲେ, ଖୁବ୍ ଶୀଘ୍ର ଲାଗୁ ହେବ ଯୋଜନା। ମହିଳାଙ୍କୁ ମିଳିବ 50,000 ଟଙ୍କାର ଭାଉଚର। ଲଘୁଚାପ ପ୍ରଭାବରେ ରାଜ୍ୟରେ ଲାଗି ରହିଛି ବର୍ଷା। ବିଜୁଳି ଘଡ଼ଘଡ଼ି ସହିତ ଝଡ଼ ବର୍ଷା ନେଇ 8 ଜିଲ୍ଲାକୁ ଚେତାବନୀ। କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ନେଇ ଆଶଙ୍କା। ଆସନ୍ତା 21 ପର୍ଯ୍ୟନ୍ତ ବର୍ଷା ଲାଗି ରହିବା ନେଇ ପୂର୍ବାନୁମାନ। ଏବଂ ଆଖି ବୁଜିଲା ଦନ୍ତାହାତୀ ରାମୁ। ଚନ୍ଦକା ଡମପଡ଼ା ଅଭୟାରଣ୍ୟର ଭରତପୁର ସଂରକ୍ଷିତ ଜଙ୍ଗଲରେ ମୃତ୍ୟୁ। କିପରି ହେଲା ମୃତ୍ୟୁ ଜଣାପଡ଼ିନି। ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ମୃତ୍ୟୁର କାରଣ ଜଣାପଡ଼ିବ।